ପାରାଦୀପ ରେ ବାଙ୍ଗଲାଦେଶୀ ବୋଟ। ଅଗଭୀର ସମୁଦ୍ର ମଧ୍ୟରେ ବାଂଲାଦେଶରୁ ମାଛ ମାରିବାକୁ ଆସିଥିବା ବାଙ୍ଗଲାଦେଶୀ ବୋଟ ସହିତ 20 ଜଣ ମତ୍ସ୍ୟଜୀବୀଙ୍କୁ ସ୍ଥାନୀୟ ମତ୍ସ୍ୟଜୀବୀମାନେ ନେହେରୁ ବଙ୍ଗଳା ମାଛଧରା ବନ୍ଦରକୁ ଆଣିବା ପରେ ମେରାଇନ୍ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇଛି। ଉଦ୍ଧାର ହୋଇଥିବା ବାଂଲାଦେଶୀ ମତ୍ସ୍ୟଜୀବୀମାନଙ୍କ କହିବା ଅନୁଯାୟୀ, ଡିସେମ୍ବର 7 ତାରିଖରେ ମାଛ ମାରିବାକୁ ସମୁଦ୍ରକୁ ଆସିବା ପରେ 11 ତାରିଖରେ ଅଗଭୀର ସମୁଦ୍ର ମଧ୍ୟରେ ମାଛଧରା ବୋଟ୍ର ଇଞ୍ଜିନ୍ ଖରାପ ହୋଇଯିବା ପରେ ବୋଟ୍ ମାଲିକଙ୍କ ସହିତ ଯୋଗାଯୋଗ ସମ୍ଭବ ହୋଇପାରିନଥିଲା। ଯାହା ଖାଦ୍ୟ ଆଣିଥିଲେ ତାହା ସରିଯିବା ପରେ ବୋଟ୍ଟି ଭାସି ଭାସି ଭାରତୀୟ ସୀମା ମଧ୍ୟରେ ପ୍ରବେଶ କରିବା ପରେ 8 ଦିନ ହେବ ଉପବାସରେ ରହିଥିବା ମତ୍ସ୍ୟଜୀବୀମାନେ ପାରାଦୀପ ଅଞ୍ଚଳର ବୋଟ୍କୁ ଦେଖି ସାହାଯ୍ୟ ମାଗିବା ପରେ ବାଂଲାଦେଶୀ ବୋଟ୍ଟିକୁ ଉଦ୍ଧାର କରି ସ୍ଥାନୀୟ ମତ୍ସ୍ୟଜୀବୀମାନେ ପାରାଦୀପ ମାଛଧରା ବନ୍ଦର ମଧ୍ୟକୁ ଆଣିଥିଲେ। ଏହା ସହିତ ଘଟଣାସ୍ଥଳରେ ପାରାଦୀପ ମେରାଇନ୍ ପୋଲିସ ପହଞ୍ଚି ମତ୍ସ୍ୟଜୀବୀଙ୍କୁ ଉଦ୍ଧାର କରି ମେରାଇନ୍ ଥାନାକୁ ଆଣିଥିଲେ। ପରେ ନେହେରୁ ବଙ୍ଗଳା ମେରାଇନ୍ ଥାନାରେ ପାରାଦୀପ ଏସ୍ପିଙ୍କ ସମେତ ଦୁଇଟି ମେରାଇନ୍ ଥାନା ଅଧିକାରୀ, ମତ୍ସ୍ୟ ବିଭାଗ ଓ ଇଣ୍ଡିଆନ୍ କୋଷ୍ଟଗାର୍ଡର ଅଧିକାରୀମାନେ ପହଞ୍ଚି ଘଟଣାର ତଦନ୍ତ ଜାରି ରଖିଛନ୍ତି।
କେମିତି ଆମେ କାଲି ଫିସିଂ ଯାଇଛି, କାଲି ଫିସିଂ ଯାଇଥିଲା ବେଳକୁ ଆମେ ସକାଳେ ଜାଲ ପକେଇଲା ଆସିଲା ବେଳକୁ ଆଙ୍କର ଟାଣିକି ସେମାନେ ପାଖରୁ ଡାକୁଛନ୍ତି ଆମକୁ। କ'ଣ ପାଇଁ ଡାକୁଛନ୍ତି? ପାଖକୁ ଗଲା ବେଳକୁ କାନ୍ଦୁଛନ୍ତି। ଆମେ ଯାହାହେଲେ ଘାଟକୁ ନେଇକି ପଳା, ଏମିତି ହେଲେ ମରିଯିବ ଆମ, ବହୁତ ଦିନ ହେଇଗଲା ଭୋକରେ ଅଛି। ମୁଁ କହିଲି ଭାତ ଖିଆ ତ ସବୁ ରାନ୍ଧି ଯାଇଛି, ଖାଇଲେ ମାନେ ଖା। ଆମେ ଡାହାଣ ତ ତୁମ କୋଉଠି ଲୋକ ଆମେ ଜାଣିନି, ଟାଣି ପାରିବିନି ଆମେ। ଆମର ତ ଡଙ୍ଗା ତ ବଡ଼ ଡଙ୍ଗା, ଆମର ତ ଛୋଟ ଡଙ୍ଗା। ଆଉ ଆମେ ସେ କହୁଛି କାନ୍ଦୁଛି, ଯାହାହେଲେ ସେ କାନ୍ଦୁଛି, ଯାହାହେଲେ କେମିତି ହେଲା ଆସିତେ ଟାଣିକି ପଳା। ଆଉ ଗୋଟେ ଆମ ଡଙ୍ଗା ଅଛି, ଆଉ ଗୋଟେ ଡଙ୍ଗା ଫୋନ୍ କରିକି ଦୁଇଟା ଡଙ୍ଗା ରସି ଟାଣିକି ପକାଇକି ଟାଣିକି ଆସିଲା।
ସ୍ଥାନଙ୍କର ଦୁଇ ଜଣ ବୋଟମ୍ୟାନ୍ ତାଙ୍କୁ ଆଣି ଛାଡ଼ିଛନ୍ତି। ଆମେ ସେମାନଙ୍କୁ ଆଣିକିରି ରଖିଛୁ ଆମର ପାରାଦୀପ ମେରାଇନ୍ ଥାନାରେ। କୋଷ୍ଟଗାର୍ଡ଼ ଆମର ହେଡ଼କ୍ୱାର୍ଟରକୁ ଇଣ୍ଟିମେସନ୍ ଦେଇଛୁ। ଓ ଆମର ସେମାନଙ୍କର ପ୍ରକୃତରେ ସେ କ'ଣ ପାଇଁ ଆସିଥିଲେ, ପ୍ରକୃତରେ ସେମାନେ ଯାହାଟା କହୁଛନ୍ତି ତାଙ୍କର କେତେ ଜେନୁଇନନେସ୍ ଅଛି, ସେ ଜିନିଷକୁ ସବୁ ଭେରିଫାଏ କରିବା ପାଇଁ ଆମର ଗୋଟେ ଟିମ୍ ଫର୍ମେସନ୍ ହେଇଛି under the chairmanship of commander coast guard. କାଲି ଆମର customs department, Indian Navy and coast guard, ଆମର ଓଡ଼ିଶା।